ଖୁଆଇ ପିଆଇ ଏତେ ବଡ କରିଛନ୍ତି। ଏ ଜନ୍ମ ପାଇଁ ତ ଆପଣ ମୋ ପାଇଁ ବାପା ମା ସବୁ କିଛି। ଆପଣ ଯେତେବେଳେ ନିର୍ଦ୍ଦେଶ ଦେଇସାରିଲେଣି, ମୁଁ ତ ଏ ଆଶ୍ରମ ଛାଡି ଚାଲିଯିବି। ହେଲେ ଆଶ୍ରମ ଛାଡି ଚାଲିଯିବା ଆଗରୁ ମୁଁ ଏତିକି କହିବି ବାବା, ମୁଁ ବିଛୁଆତି ବୃକ୍ଷର ସୃଷ୍ଟି, ବିଛୁଆତି ନୁହଁ, ବିଛୁଆତି ନୁହଁ ମୁଁ।
ଥରେ କହିସାରିଛି ମାନେ ସବୁ ଦୋଷ ତୁମର।
ବେଳେ ଆଖି ବି ମଣିଷକୁ ଧକ୍କା ଦିଏ ବାବା। ଆଖି ଯାହା ଦେଖିଥାଏ, ତା ଭିତରେ ଆଉ ଏକ ସତ୍ୟତା ଲୁଚି ରହିଥାଏ।
ତମେ କଣ ଆଶ୍ରମର ନୀତି ନିୟମ ଜାଣିନ?
ଜାଣିଛି। ସୂର୍ଯ୍ୟଙ୍କ ନିୟମ ପୃଥିବୀକୁ ଆଲୋକ ଦେବା। ହେଲେ ବେଳେ ବେଳେ କଳା ମେଘ ତାକୁ ଢାଙ୍କି ଦିଏ, ପୃଥିବୀରୁ ଆଲୋକ ହଟିଯାଏ ଆଉ ଚାରିଆଡ଼େ ଖାଲି ଅନ୍ଧାର ଦେଖାଯାଏ। ଏବେ ତମେ କୁହ ବାବା, ଏଥିରେ ଦୋଷ କାହାର, ସୂର୍ଯ୍ୟଙ୍କର ନା ସେ କଳା ମେଘର?
ମୁଁ ଥରେ କହିସାରିଛି, ସବୁ ଦୋଷ ତୁମର। ତୁମେ ଏବେ ସେଇ ରାସ୍ତା ଦେଇଯିବ ଯୋଉଟା ଆଶ୍ରମର ବିପରୀତ ଦିଗ। ସୁଜି।
ବାବା, ବାବା! ଏ ଆଶ୍ରମ ଛାଡି ଚାଲିଯିବା ଆଗରୁ ଶେଷ ଥର ପାଇଁ ମତେ ଟିକେ ଆଶୀର୍ବାଦ କରିବେନି? ଆପଣଙ୍କର ପାଦ ଛୁଇଁବାର କଣ ସୁଯୋଗ ମିଳିବନି? କୁଆଡ଼େ ଯିବି? କାହା ପାଖକୁ ଯିବି? କି ଅଛି ଏ ଦୁନିଆରେ ମୋର? ବାପା କିଏ ଜାଣିନି, ମାର ମୁହଁ ଚିହ୍ନିନି। ଈଶ୍ୱରଙ୍କୁ ନାମ ଜପିଲେ ମୁକ୍ତି ମିଳେ। ଏବେ ମୋ ପେଟକୁ ଦାନା କିଏ ଦବ? ହେଇଗଲା ତ ମନ ଶାନ୍ତି? ଖୁସି ହେଇଗଲ ତ?
ତୋ ବିନା ମୁଁ ବଞ୍ଚି ପାରିବି ତ।
ଚୁପ୍! ପାଣିରେ ବଞ୍ଚୁଥିବା ମାଛଟାକୁ ଆଣି ସିଧା ତତଲା କଡ଼େଇରେ ଉଜାଡ଼ି ଦେଲୁ। ଏଇ ଆଶ୍ରମରେ କାମ କରି ପେଟକୁ ମୁଠେ ଖାଇବାକୁ ପାଉଥିଲି, ଏବେ ଭୋକ ହେଲେ ମୁଁ ଖାଇବି କଣ?
ମତେ କ୍ଷମା କରିଦେବୁ ରେ କହ୍ନେଇ। ମୋ ବାବାକୁ ବହୁତ ବୁଝେଇଲି, ହେଲେ ବାବା ମୋ କଥା ଜମା ବି ଶୁଣିଲେ। କହିଲେ ଏସବୁରେ ତତେ ଦେଇଦେବା ପାଇଁ।
ତୁ ଯା ଆଶ୍ରମ ଭିତରକୁ।
ଏ କହ୍ନେଇ, ଆରେ ତୁ ତ ଏ ଦୁନିଆ ବିଷୟରେ କିଛି ବି ଜାଣିନୁ। କୁଆଡ଼େ ଯିବୁ ତୁ?
ଆଖି ଯୁଆଡ଼େ ଚାହିଁବ, ପାଦ ଯୁଆଡ଼େ ବଢିବ।
ମୁଁ ଜାଣେ କହ୍ନେଇ, ଏସବୁ ମୋରି ପାଇଁ ଘଟିଗଲା। ଏଥର ତୁ ମତେ ଘୃଣାରେ ଭୁଲି ଯିବୁ ତ।
ବାବା କହନ୍ତି, ମଣିଷ ଏକା ଆସେ ଆଉ ଏକା ଚାଲିଯାଏ। ତୁ ମତେ ଏକୁଟିଆ କରିଦେଇଛୁ ବୋଲି କାହିଁକି ଭାବୁଛୁ କହିଲୁ?
ଜାଣିଛୁ କହ୍ନେଇ, ମତେ ବି ଇଚ୍ଛା ହଉଛି ତୋ ହାତ ଧରି ତୋ ସାଙ୍ଗରେ ଚାଲିଯିବା। ହେଲେ ବୁଢା ବାବାକୁ ଛାଡି ମୁଁ ଯାଇପାରୁନି। ତୋତେ ବି ଏକା ଛାଡିବାକୁ ମୋର ଇଚ୍ଛା ହଉନି।
ହେଲେ କିଏ କହିଲା ମୁଁ ଏକା ଅଛି? ମୋ ପାଖରେ ପରା ମୋ କେନ୍ଦରା ଅଛି, ଆଉ ମୋ ମା ଦେଇଥିବା ଏ ସ୍ମୃତି ଖଣ୍ଡକ ଅଛି। ଖାଲି ସେତିକି ନୁହେଁ ନା ରାଧା, ଆଉ ଦୁଇ ଜଣ ବି ମୋ ସାଙ୍ଗରେ ଅଛନ୍ତି। ଜାଣିଛୁ ସେ କିଏ? ଜଣେ ହେଲା ଆଖିର ଲୁହ, ଆଉ ଜଣେ
ଯିଏ ତମକୁ ବାପ ବୋଲି ଡାକୁଛି, ସେ ଗୋଟେ ମଣିଷକୁ ମର୍ଡର କରିଛି, ମର୍ଡର।
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି। ତା ନହେଲେ ସେ ବୁଢା ବୁଢୀ ଦିଟାର ମୋ ପ୍ରତି ଥିବା ସ୍ନେହ ମମତା ଟିକେ ଘୃଣାକୁ ବଦଳିଯିବ। ଏ କଲିଟା ପୁଣି ଥରେ ମା ବାପ ଛଉଣ୍ଡ ହେଇଯିବ।
ତାହେଲେ ମାନେ ସେଦିନ କହିଥିଲି ଆଉ ଆଜି ବି କହୁଛି, ତୁ ଯୋଉଦିନ ପାଟି ଖୋଲିବୁ, ଖାଲି ସେଇମାନେ ତୋତେ ଘରୁ ବାହାର କରିଦେବେନି, ବରଂ ତୋ ତଣ୍ଟି କଣା କରି ରକ୍ତ ପିଇଯିବେ, ରକ୍ତ। ମୋ ନାଁ ଲାଲା ଦାସ, ବାପା ନାଁ କଟପୁରୀ ଦାସ, ଜେଜେ ନାଁ ଯୋଗେଶ ଦାସ। ମୋ ପାଇଁ ଯେ ଚିନ୍ତା କରେ ବିନାଶ, ଆଉ ମୁଁ ତାର ନୂଆ ଷ୍ଟାଇଲରେ କରେ ସର୍ବନାଶ।
ବାବୁ, କଫି।
ରାଧା, ତୁ? ମୁଁ ଯାହା ଦେଖୁଛି ସତ ନା ସପନ? ତୋ ସହିତ ପୁଣି ଥରେ ଦେଖା ହବ, ପୁଣି ଏ ସହରରେ, ଏ ବାବୁଙ୍କ ଘରେ।
ବାବୁଆଣୀ ନୁହେଁ ରେ, ଚାକରାଣୀ ହେଇଯାଇଛି। ମତେ ତ ଗୋଟେ ଚାକରାଣୀ ଚାକିରିଟେ ମିଳିଯାଇଛି। ଆଉ ତୋ କଥା କଣ? କଣ କିରେ, ସହରକୁ ଆସି ପୁରା ଗୋରା ପଡ଼ିଗଲୁଣି, କଥା କଣ?
ମତେ ଯାହା ମିଳିଛି ଜାଣିଲେ ତୁ ଜଳିଯିବୁ ଲୋ ରାଧା। ମତେ ଦିଟା ବାପା ମା ମିଳି ଯାଇଛନ୍ତି, ଆଉ ଗୋଟିଏ ଭଉଣୀ ବି ମିଳି ଯାଇଛି।
ଆଉ କନ୍ୟା?
ମିଳିଛି। ମିଳିଛି ଲୋ ରାଧା, ଭାରି ଅମାନିଆ, ଭାରି ଅବୁଝା, ପାଠ ଛାଡ଼ିବାକୁ ପୁରା ନାରାଜ। ଜାଣିଛୁ ସେ କିଏ? ଜଣେ ହେଲା ଆଖିର ଲୁହ, ଆଉ ଜଣେ ଛାତିର କୋହ। ହଉ, ଠିକ ଅଛି, ଛାଡ଼ ସେ କଥା। ଆଚ୍ଛା କହିଲୁ, ତୁ କେମିତି ଅଛୁ? ଆମ ବାବା କେମିତି ଅଛନ୍ତି?
ମୁଁ ଯେମିତି ଥିଲି ସେମିତି ଅଛି। ହେଲେ ବାବାଙ୍କୁ ନା ଜଣେ ଭଲ ବନ୍ଧୁ ମିଳିଯାଇଛନ୍ତି। ପାଖ ଛାଡ଼ି ଯିବା ପାଇଁ ନାରାଜ। ବାବା ତା ସହିତ ଗପୁଛନ୍ତି, ହସୁଛନ୍ତି।
କିଏ ବା ସେ?
ମୃତ୍ୟୁ। ବାବା ସିନା ତୋତେ ଆଶ୍ରମରୁ ବାହାର କରିଦେଲେ, ହେଲେ ପ୍ରତ୍ୟେକ ଦିନ ସକାଳ ହେଲେ ଆଶ୍ରମ ଭିତରେ ରହି ଡାକ ଛାଡ଼ନ୍ତି, ଏ କହ୍ନେଇ, ଆରେ ଗାଈ ଦୁଆ ସରିଲାଣି। ଆଉ ଦ୍ୱିପହର ହେଲେ ଦିଟା ପତ୍ର ପକେଇ ଦିଅନ୍ତି। ମୁଁ ବାବାକୁ କହିବି, ବାବା, ଏ ପତ୍ରଟି କାହାର? ବାବା କହିବେ, କାହାର ମାନେ? କହ୍ନେଇ କଣ ଏଯାଏ ଗାଈ ଚରେଇ ଆଶ୍ରମକୁ ଫେରିନି? ଏତିକି କହି ଚାଲିଯିବେ ଯେ ଆଉ ଯେତେ ଡାକିଲେ ବି ଜମା ଶୁଣିବେ, ଜମା ଶୁଣିବେନି ସେ।
ମୁଁ କିନ୍ତୁ ବାପାକୁ ଜମା ମନେ ପକାଏନି। କାହିଁକି ଜାଣିଛୁ? କାହିଁକି ନା ମୋ ଛାଇଟା ଲାଗେ ଯେମିତି ମୋ ଛାଇ ନୁହଁ, ସେ ମୋ ବାବା। ଆଚ୍ଛା ରାଧା, କହିଲୁ, ଆମ ବାବାଙ୍କର କଣ ହେଇଛି? ସେ କେମିତି ଅଛନ୍ତି?
ଡାକ୍ତର କହୁଛନ୍ତି ତାକୁ କୁଆଡେ ଗୋଟେ ହାର୍ଟ ବେମାରୀ ହେଇଯାଇଛି। ଅପରେସନ କରିବା ପାଇଁ 2 ଲକ୍ଷ ଟଙ୍କା ଦରକାର।
ହ୍ୟାଲୋ, ଏତେ ଗୁଡାଏ ଟଙ୍କା ଆମେ ଆଣି କୋଉଠୁ?
ଜାଣିଛୁ କହ୍ନେଇ, ଏ ଘର ବାବୁ ନା ମୋ ପାଇଁ ଗୋଟେ ଚାକିରି ଠିକ କରିଦେଇଛନ୍ତି। ମାସକୁ ଦରମା 25,000। ତାପରେ ଆମେ ଆଉ କୋଉଠି ଦେଖିବା?
ଏ ରାଧା, କୁଆଡ଼େ ଗଲୁ? ଏଠିକି ଆସ। ରାଧା, ଆରେ ଜଲ୍ଦି ଦେଖୁଛୁ ପରା, ଜଲ୍ଦି ଆସ।
ଏ କହ୍ନେଇ, ମତେ ବାବୁ ଡାକିଲେଣି, ତୁ ଯା। ମୁଁ ଯାଉଛି ମୁଁ ଆସୁଛି।
ଜମା ବ୍ୟସ୍ତ ହେନା ରାଧା, ମୁଁ ପୁଣି ଥରେ ତୋ ସହିତ ଦେଖା କରିବି। ଆମେ ଦୁହେଁ ମିଶି ବାବାଙ୍କୁ ନିଶ୍ଚୟ ଭଲ କରିବା। ତୁ ଜମା ବ୍ୟସ୍ତ ହେନା। ମୁଁ ଆସୁଛି ରାଧା, ମୁଁ ଆସୁଛି।